ଥରେ ଗୋଟିଏ ଜଙ୍ଗଲରେ ବଗଟିଏ ଓ ବିଲୁଆଟିଏ ରହୁଥିଲେ। ସେମାନେ ଦୁହେଁ ବନ୍ଧୁ ଥିଲେ। ଥରେ ବିଲୁଆ ବଗଟିକୁ ତା ଘରକୁ ଭୋଜନ କରିବାକୁ ଆମନ୍ତ୍ରଣ କଲା। ବଗ ଖୁସି ହୋଇଗଲା ଏବଂ ସେହି ଆମନ୍ତ୍ରଣକୁ ଗ୍ରହଣ କରି ବିଲୁଆ ଘରକୁ ଭୋଜନ କରିବାକୁ ଗଲା। ଆପଣମାନେ ତ ଜାଣିଛନ୍ତି, ବିଲୁଆଟି ଭାରି ଚତୁର। ସେ କ୍ଷୀରି ତିଆରି କଲା ଏବଂ ସେହି କ୍ଷୀରିକୁ ଗୋଟିଏ ଥାଳିରେ ଆଣିଲା। ବଗ ଓ ବିଲୁଆ ଖାଇବା ଆରମ୍ଭ କଲେ। ହେଲେ ବଗଟି ତା ଲମ୍ବା ଥଣ୍ଟ ଯୋଗୁଁ ଠିକ୍ ଭାବରେ ଖାଇପାରିଲା ନାହିଁ ଏବଂ ବିଲୁଆଟି ଦେଖୁ ଦେଖୁ ସବୁ କ୍ଷୀରିତକ ଚାଟି ଚାଟି ଖାଇସାରିଦେଲା। ବଗକୁ ଏହା ଦେଖି ବହୁତ ଦୁଃଖ ଲାଗିଲା, କିନ୍ତୁ ସେ ବିଲୁଆକୁ କିଛି ନ କହି ସେଠାରୁ ଚାଲି ଆସିଲା। ଏହାପରେ ବଗ ବିଲୁଆକୁ ମଧ୍ୟ ଥରେ ପାନେ ଦେବାର କଥା ଭାବିଲା ଏବଂ ସେ ମଧ୍ୟ ବିଲୁଆକୁ ଭୋଜନ ପାଇଁ ତା ଘରକୁ ଆସିବାକୁ ଆମନ୍ତ୍ରଣ କଲା। ବିଲୁଆ ମଧ୍ୟ ଖୁସିରେ ରାଜି ହୋଇଗଲା। ବିଲୁଆ ବଗ ଘରକୁ ଭୋଜନ ପାଇଁ ଗଲା। ସେଠାରେ ଭୋଜନର ବହୁତ ଭଲ ସୁଗନ୍ଧ ଆସୁଥାଏ। ବିଲୁଆର ମୁହଁରୁ ଲାଳ ବାହାରିବାକୁ ଲାଗିଲା। ସେ ବଗକୁ କହିଲା, ବନ୍ଧୁ, ବହୁତ ଭୋକ ଲାଗିଲାଣି, ଚାଲ ଭୋଜନ କରିବା। ବଗ ଠିକ୍ ଅଛି କହିଲା। ଯେତେବେଳେ ଦୁଇ ବନ୍ଧୁ ଖାଇବାକୁ ବସିଲେ, ବିଲୁଆ ଦେଖିଲା ବଗ ଭୋଜନକୁ ଗୋଟିଏ ଛୋଟ ମୁହଁ ଥିବା ମାଟି ପାତ୍ରରେ ଆଣିଛି। ଏବେ ବଗଟି ବିଲୁଆକୁ କହିଲା, ଭୋଜନ ଆରମ୍ଭ କର। ଦୁହେଁ ଖାଇବା ଆରମ୍ଭ କଲେ, କିନ୍ତୁ ମାଟି ପାତ୍ରର ଛୋଟ ମୁହଁ ଥିବା ଯୋଗୁଁ ବଗ ଶୀଘ୍ର ଭୋଜନ ଖାଇସାରିଦେଲା, କିନ୍ତୁ ବିଲୁଆଟି କିଛି ଖାଇପାରିଲା ନାହିଁ। ବିଲୁଆଟି ଏବେ ବୁଝିଗଲା ଯେ ସେ ବଗ ସହିତ ଯେମିତି କରିଥିଲା, ବଗ ମଧ୍ୟ ତା ସହିତ ସେମିତି କଲା। ତା ମୁଣ୍ଡ ଲାଜରେ ନଇଁଗଲା। କଥାରେ ଅଛି ନା, ଯେମିତି କରିବ ସେମିତି ଫଳ ପାଇବ। ଧନ୍ୟବାଦ।